ନମସ୍କାର, ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। କଣ୍ତପଲା ଗ୍ରାମରେ ଜୀବନ ବିନ୍ଦୁ ରକ୍ତଦାନ ଶିବିର। ରକ୍ତଦାନ ମହାନ ଦାନ। ରକ୍ତଦାନ କରି ଶୁଖିଲା ମୁହଁରେ ହସ ଭରିବା, ଅନ୍ୟକୁ ବଞ୍ଚାଇ ନିଜେ ହସିବା ଉଦ୍ଦେଶ୍ୟରେ ଅହନ ବ୍ଲକର କଣ୍ତପଲା ଗ୍ରାମରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ ଭ୍ରାମ୍ୟମାଣ ଯାନରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 45 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ମାନ୍ୟବର ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
ବ୍ଲକ ଅନ୍ତର୍ଗତ କଣ୍ତପଲାଠାରେ ଗୋଟେ ଜୀବନ ବିନ୍ଦୁ ଓ ମୋ ଓଡ଼ିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ନେତୃତ୍ୱରେ ସ୍ୱେଚ୍ଛାସେବୀ କୃତ ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ ଓ 45 ୟୁନିଟ୍ ଉକ୍ତ ସଂଗ୍ରହ କରି ରକ୍ତଦାନ ଶିବିରକୁ ସଫଳ ମଣ୍ଡିତ କରିଥିଲେ। ଏଥିରେ ଆମର ଗାଁ ଗହଳି, ଆଗକୁ ଗାଁ ଗହଳି ରକ୍ତଦାନ କହିଲା, ରକ୍ତ କହିଲା, ସବେ ଟିକେ ଡରୁଥିଲେ। ତ ଆମର ମହିଳାମାନେ ବି ବହୁତ ଆସିଥିଲେ ଆଉ ଆମର ଉକ୍ତ ସ୍ୱେଚ୍ଛାସେବୀ ବହୁତ ଆସିକିରି ଆମର ଫେରି ବି ଯାଇଛନ୍, କାହିଁକିରି ମାନେ 45 ନୁ ଅତିକି ନୁ 40 45 ନୁ କହିକିରି ସେମାନେ କହିଲେ। ତ ଆଉ ଗୋଟେ ଆମର ବି ହେଇଥିଲା ଏଇ ରକ୍ତଦାନ ଶିବିରରେ ଆମର ସରପଞ୍ଚ ଦୋଲାମଣି ପଟେଲ, ରଘୁନାଥ ନାୟକ, ବରୁଣ ନାୟକ, ନିରଞ୍ଜନ ପଟେଲ, ଦେବରାଜ ଭୁଏ ବହୁତ ଆମର ସହଯୋଗ କରିକିରି ସବୁ ବ୍ୟବସ୍ଥା କରିଥିଲେ। ଆମର ସାମ୍ବାଦିକ ବନ୍ଧୁମାନେ ବି ଆସିଥିଲେ। ନିରଞ୍ଜନ ପଟେଲ ବି ଆମର କଣ୍ତପଲାର ଥିଲା। ଆଉ ମନ୍ତ୍ରୀ ନିଜେ ଆସିକିରି ଆଜି ଉଦ୍ଘାଟନ କରିକିରି ଆଉ ସବୁ ଲୋକ ଆସିକିରି ସଫଳ ମଣ୍ଡିତ କରିଥିଲେ। ଆଉ ମୁଇଁ ନିଜେ ଅମାଭନା ବ୍ଲକ ବିଜୁ ଜନତା ଦଳର ସଭାପତି ରଘୁନାଥ ପଟେଲ।
କଣ୍ତପଲା ସରପଞ୍ଚ ଡୋଲାମଣି ପଟେଲ, ମୋ ପରିବାର ଓଡ଼ିଶା ମୋ ପରିବାର ତରଫରୁ ଜୀବନ ବିନ୍ଦୁ ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କଲେ ଆଉ 45 ୟୁନିଟ୍ ରକ୍ତ ସଂଗ୍ରହ ହେଲା। ଆଉ କଣ୍ତପଲା ପଞ୍ଚାୟତରେ ମୋର ସହଯୋଗୀ ବନ୍ଧୁ ରଘୁନାଥ ପଟେଲ, ରଘୁନାଥ ନାୟକ, ବରୁଣ ନାୟକ, ନିରଞ୍ଜନ ପଟେଲ ସମସ୍ତେ ସହଯୋଗ କରି 45 ୟୁନିଟ୍ ରକ୍ତ ଦାନ କଲେ। ସମସ୍ତେ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଆମେ ରକ୍ତ ଦାନ କଲୁ। ସମସ୍ତଙ୍କ ସ୍ୱଇଚ୍ଛାରେ ରକ୍ତଦାନ କଲେ।